ବିଜେପୁର ଇତିହାସରେ ପ୍ରଥମ ଥର ଲାଗି ରେକର୍ଡ ମତଦାନ ହୋଇଛି। ଏଥର 79.17% ଭୋଟର ସେମାନଙ୍କର ମତ ଅଧିକାର ସାବ୍ୟସ୍ତ କରିଛନ୍ତି। ସାଧାରଣ ନିର୍ବାଚନଠାରୁ ଏହି ମତଦାନ ଅଧିକ ରହୁଛି। ବିଜେପୁରରେ 24 ତାରିଖ ସକାଳ 8ଟାରୁ ଆର୍ଏମ୍ସି ପଦ୍ମପୁରରେ ଗଣତି ଆରମ୍ଭ କରାଯିବ। 14ଟି କାଉଣ୍ଟିଂ ଟେବୁଲ କରାଯିବ। ଗଣତି ପାଇଁ 103 ଜଣ ନିୟୋଜିତ ହୋଇଛନ୍ତି ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ।
ଲାଷ୍ଟ ଆମେ ଯେ ଫାଇନାଲ ରିପୋର୍ଟ ପାଇଲୁ, ଭୋଟିଂ ପରସେଣ୍ଟେଜ କାଲି ଥିଲା 79.17%। ଏଟା ଆମର ନ୍ୟାସନାଲ ଷ୍ଟାଣ୍ଡାର୍ଡରୁ ବି ଏଟା ଆମେ କହିବୁ ହାଇ ଥିଲା। ୟାର जो ହିଷ୍ଟ୍ରି ଅଛି, ସେଠି ଜେନେରାଲ ଇଲେକ୍ସନ 2019ରେ 79% ଥିଲା, ତାଠୁ 0.17% ଅଧିକା ଭୋଟିଂ ହେଇଛି ଏଥରେ। ଏବେ ଆମର କାଉଣ୍ଟିଂ ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଉଛି। କାଉଣ୍ଟିଂ 24 ତାରିଖ ଦିନ ଅଛି। କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। ସର୍ଭିସ ଭୋଟର ପାଇଁ ଇଲେକ୍ଟ୍ରୋନିକ୍ ସିଷ୍ଟମରେ ଭୋଟିଂ ରିସିଭ୍ କରାହେଇଛି, ସେ କାଉଣ୍ଟିଂ ବି ଇଲେକ୍ଟ୍ରୋନିକାଲି ହେବ। ପୋଷ୍ଟାଲ ବ୍ୟାଲେଟ୍ କାଉଣ୍ଟିଂ ମଧ୍ୟ ହେବ। ସାଇମଲ୍ଟେନିୟସଲି ଯେ EVM counting ମଧ୍ୟ ଆରମ୍ଭ ହେବ। ଭେନ୍ୟୁ ଯେ ଅଛି, ସେ place of counting RMC Padampur market yard premises. Total 14ଟା counting table ଥିବ। ୱାନ୍ ମାଇକ୍ରୋ ଅବଜର୍ଭର, ଯିଏକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, ତାଙ୍କୁ ପ୍ରତ୍ୟେକ ଟେବୁଲରେ ଜଣେ ଜଣେ ମାଇକ୍ରୋ ଅବଜର୍ଭରକୁ ଡିପ୍ୟୁଟ୍ କରାହେଉଛି। କାଉଣ୍ଟିଂ ସୁପରଭାଇଜର ଜଣେ ରହିବେ, କାଉଣ୍ଟିଂ ଆସିଷ୍ଟାଣ୍ଟ ଜଣେ, କ୍ଲାସ୍ 4 ଏମ୍ପ୍ଲୟି ରହିବ। ପ୍ରତ୍ୟେକ ଟେବୁଲରେ ଏମିତି ଚାରି।